ସକାଳ 5ଟା 50 ମିନିଟ୍ରେ ଆମର ଆଇସି ବିଶ୍ୱସ୍ତ ସୂତ୍ର, ଆଳି ଥାନାର ଆଇସି ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲେ ଯେ କିଛି ଦୁର୍ବୃତ୍ତ ଗଞ୍ଜେଇ, ସସ୍ପେକ୍ଟେଡ଼ ଗଞ୍ଜା ସେ ଟ୍ରାନ୍ସପୋର୍ଟ କରୁଛନ୍ତି ଗୋଟେ ଭେହିକିଲରେ। ତେଣୁ ପଟ୍ଟାମୁଣ୍ଡେଇ ସାଇଡ଼ରୁ ରାଜକନିକା ପଟକୁ ଯାଉଛି। ତେଣୁ ଖବର ପାଇସାରିଲା ପରେ ଆମ ଆଇସି ଆଳି ସିନିୟର ଅଫିସରମାନଙ୍କୁ ଇଣ୍ଟିମେଟ୍ କରିଥିଲେ ଏବଂ ପ୍ରୋସିଜର ଅନୁସାରେ ସେ ଇନଷ୍ଟ୍ରକ୍ସନଙ୍କ ଆମର ଅଥରିଟିଙ୍କ ଇନଷ୍ଟ୍ରକ୍ସନ ଅନୁସାରେ ସେ ଟିମ୍ ଫର୍ମେସନ୍ ହେଇଥିଲା। SI MP Sahu ଏବଂ ଆଉ କିଛି ଷ୍ଟାଫ୍ଙ୍କର ଟିମ୍ ଫର୍ମେସନ୍ ହେଇଥିଲା ଏବଂ ପୋଲିସ ଗାଡ଼ିରେ ଯେଉଁମାନେ ଆମର ତେଲି ପାଟଣା ଛକରେ ସେଠାରେ ପୋଲିସ ନାକା ଲଗେଇଥିଲା ଏବଂ ସସ୍ପେକ୍ଟ ଅନୁସାରେ ଯେଉଁ ଗାଡ଼ି ଆସିବା କଥା ସେ ଗାଡ଼ିକୁ ଡିଟେକ୍ସନ୍ ହେଇଥିଲା 7ଟା 45ରେ। ଆଉ ସବସିକ୍ୱେଣ୍ଟଲି ସେ ଗାଡ଼ିରୁ ତିନି ଜଣ ପ୍ରେଜେଣ୍ଟ ଥିଲେ ଏବଂ ଗାଡ଼ିର ଡିକି ଚେକ୍ କରିବା ପରେ ଚାରିଟା ବ୍ୟାଗରେ ଗଞ୍ଜା ମଧ୍ୟ ଆଭେଲେବୁଲ୍ ଥିଲା, ସସ୍ପେକ୍ଟେଡ଼ ଗଞ୍ଜା ସ୍ମେଲ୍ ଆସୁଥିବାର ଆଭେଲେବୁଲ୍ ଥିଲା। ପରବର୍ତ୍ତୀ ଷ୍ଟେଜ୍ରେ ସେ ଯାହା ପ୍ରୋସିଜର, ଗଞ୍ଜେଇ କେସ୍ର ଇନଭେଷ୍ଟିଗେସନ୍ ପ୍ରୋସିଜର ଅନୁସାରେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସେମାନଙ୍କୁ ଅପସନ୍ ମାଗିଲା ପରେ, ସେମାନେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ମାଧ୍ୟମରେ ପର୍ସନାଲ୍ ସର୍ଚ୍ଚ କରିବା ପାଇଁ ଅପସନ୍ ଦେଲା ପରେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସର୍ଚ୍ଚ ଆଣ୍ଡ ସିଜର କରାଯାଇଥିଲା ଏବଂ ସମସ୍ତ ଗଞ୍ଜା ଓଜନ କରିସାରିଲା ପରେ ଆମର 68 କେଜି 300 ଗ୍ରାମ ଚାରିଟା ବ୍ୟାଗରେ ମିଳିଥିଲା। ଏବଂ ସେଠାରେ ଯେ ଓଏମେଣ୍ଟ କଲା ପରେ ସ୍ପଟ୍ରେ ଯାହା ଡିଟେଲ୍ସ ହେଲା ପରେ ଆମକୁ ତା ପରବର୍ତ୍ତୀ ଷ୍ଟେଜ୍ରେ ସେ ପ୍ଲେନ୍ ପେପର ଏଫଆଇଆର୍ MP ସବୁ ତିଆରି କରିକି ଥାନାରେ କେସ୍ କରାହେଇଛି। ଏ ସଂଲଗ୍ନରେ ଥାନା କେସ୍ ନମ୍ବର, ଆଳି ଥାନା case number 206 dated 16/5/26, under section 20B IIIC NDPS ଆକ୍ଟରେ case registration କରାଯାଇଛି ଏବଂ ଆକ୍ୟୁଜ୍ ମଧ୍ୟ ପକଡ଼ା କରାଯିବ।
କେତେ ଟଙ୍କା ମୂଲ୍ୟ ହେବ?
ଆପ୍ରୋକ୍ସିମେଟଲି ଆମେ ମୋର୍ ଦାନ୍ 5 ଲାକ୍ସ। ତାପରେ ମୋବାଇଲ ଜବତ ହେଇଛି ଏବଂ ଗଞ୍ଜା ଚାରିଟା ବସ୍ତା ଜବତ ହେଇଛି।
କେତୋଟି ଗାଡ଼ି?
ଗୋଟେ ଗାଡ଼ି ଜବତ ହେଇଛି, ଡିଜାୟାର, ମାରୁତି ଡିଜାୟାର ଗାଡ଼ି OD 30 33 AP 6457।